ବର୍ତ୍ତମାନ ସମୟରେ ପୁଣି ପିଣ୍ଟୁ ନନ୍ଦଙ୍କୁ ନେଇ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଆଜି ଗୁରୁତର ହୋଇପଡ଼ିଥିଲା। ପୁଣି ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ଡାକ୍ତରୀ ଟିମ୍, ଯେଉଁ ଟିମ୍ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା କରୁଥିଲେ 2 ଦିନ ହେବ, ଆଜି ସନ୍ଧ୍ୟାରେ ଦେଇଛନ୍ତି ସାଂଘାତିକ ବୟାନ। ପିଣ୍ଟୁ ନନ୍ଦଙ୍କର ଅବସ୍ଥା ଏବେ କେମିତି, ତାଙ୍କର ଅବସ୍ଥାର କିଛିଟା ସୁଧାର ଆସିଲା କି ନାହିଁ, ତାଙ୍କର ଅବସ୍ଥା ଏତେ ବିଗୁଡ଼ୁଛି କ'ଣ ପାଇଁ, ଏମିତିକି ଡାକ୍ତରୀ ଟିମ୍ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟକୁ ନେଇ କ'ଣ ସବୁ ବୟାନ ଦେଇଛନ୍ତି, ସବୁକିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିଯିବେ। ବନ୍ଧୁଗଣ, ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ କାରଣ ପାଇଁ ତାଙ୍କର ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ ଏବଂ ଯେଉଁ କାରଣ ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକ ଥିବାର ଗତକାଲି ସୂଚନା ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ସେ କିମ୍ସରେ ରହି ଚିକିତ୍ସା ଚାଲିଛି ପିଣ୍ଟୁ ନନ୍ଦଙ୍କର। ଏହି ସମୟରେ ସିନେ ଆର୍ଟିଷ୍ଟମାନେ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ଭେଟିଛନ୍ତି, ତାଙ୍କୁ ସାକ୍ଷାତ କରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ଆଜି ସନ୍ଧ୍ୟାରେ ପୁଣି ଡାକ୍ତରଙ୍କ ପାଖରୁ ଆସିଛି ବହୁତ ବଡ଼ ସାଂଘାତିକ ଖବର। ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହେବାରେ ଲାଗିଛି। ପିଣ୍ଟୁ ନନ୍ଦଙ୍କର ପେଟ ଫୁଲି ରହିଛି ଏବଂ ପରିସ୍ରା ନିଷ୍କାସନ ହେଉନାହିଁ, ଏମିତି ଅନେକ କିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି ଏବଂ ଆହୁରି ବିଗିଡ଼ିବାରେ ଲାଗିଛି। 5 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଚଲାଇଛନ୍ତି। କିମ୍ସରେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଅଛନ୍ତି। ଅଲିଉଡ଼ର ସିନେ କଳାକାରମାନେ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ଭେଟିଥିଲେ। ଗତକାଲି ମଧ୍ୟ ସମସ୍ତେ ପିଣ୍ଟୁ ନନ୍ଦଙ୍କର ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ଅଛି ପିଣ୍ଟୁ ନନ୍ଦଙ୍କର ଅପରେସନ୍ ପାଇଁ। ଏବଂ କିମ୍ସର ଡାକ୍ତର ଟିମ୍ ମଧ୍ୟ କହିଛନ୍ତି କି ପିଣ୍ଟୁ ନନ୍ଦଙ୍କୁ ଯଥାଶୀଘ୍ର ସମ୍ଭବ ଦିଲ୍ଲୀ ନେଇଯାଆନ୍ତୁ, ସେଠାରେ ଅଧିକ ଚିକିତ୍ସା କରାଯିବ ଏବଂ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏପଟେ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସିଥିଲା କି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି, ପିଣ୍ଟୁ ନନ୍ଦଙ୍କର ପେଟ ଫୁଲି ରହିଛି, ତାଙ୍କର ପରିସ୍ରା ନିଷ୍କାସନ ହୋଇପାରୁନାହିଁ, ଏମିତି ଅନେକ କିଛି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଉ।